ତା ମନ ପୁରା ଖୁସ୍। ଏଇ 6000 ପାଇବ ଇଏ ଇଲେଲେ ଅନେଇଛି, ସେଇଥିପାଇଁ 6000 ପାଇବ। ସେ ଫଟୋ ପୁରା ଲାଗମା। ହ୍ୟାଲୋ, ହାଏ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ସୂର୍ଯ୍ୟ ରଶ୍ମିର ଏକ ନୂଆ ଦମଦାର ଆଣ୍ଡ ଫ୍ରେଶ୍ ବ୍ଲଗ୍। ବର୍ତ୍ତମାନ ଟାଇମ୍ ଆସିଗଲାଣି 2:30। ଏବେ ଆସିକି ବ୍ଲଗ୍ ଆରମ୍ଭ କଲି। ବର୍ତ୍ତମାନ ଯେହେତୁ ଏ ସିଫ୍ଟ ଆଉ ମୋର ତ କେହି କରିବାକୁ ନାହାନ୍ତି, ଯେହେତୁ ରଶ୍ମି ଦେହ ପୁରା ଖରାପ, ସେ ଟୋଟାଲି ବେଡ଼୍ ରେଷ୍ଟ ଆଉ ତାକୁ ଥଣ୍ଡା ଫଣ୍ଡା ପ୍ରବଳ ହେଇଯାଇଛି। ସେ ଟୋଟାଲି ଭିଡ଼ିଓ ଆଜି ଟୋଟାଲି କରିନି। ଆଉ ମୁଁ ବର୍ତ୍ତମାନ ଆସିକି ପହଞ୍ଚିଲି, ଗାଧେଇ ପାଧେଇକି ଅଫିସରେ ଫ୍ରେଶ୍ ହେଲି, ବର୍ତ୍ତମାନ ବ୍ଲଗ୍ ଆରମ୍ଭ କଲି। ଏକୁଟିଆ ଲୋକ, ଆଉ କ'ଣ କରିବା, ବାକି ନିଜେ ସବୁ କରିବାକୁ ପଡ଼ୁଛି। ବର୍ତ୍ତମାନ ବ୍ଲଗ୍ ଆରମ୍ଭ କଲି। ଯେଉଁମାନେ ବି କାଲିର ବ୍ଲଗ୍ ଦେଖିନାହାନ୍ତି, ଦମଦାର ବ୍ଲଗ୍ ଗୋଟେ ବଣଭୋଜି ହେଇଛି, ଘୋ ଘା ହେଇଛି ପୁରା, ଯାଇକି ନିଶ୍ଚିତ ଦେଖନ୍ତୁ ଯିଏ ବି ଦେଖିନାହାନ୍ତି ପୂର୍ବ ଭିଡ଼ିଓକୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ପ୍ଲିଜ୍ ସମସ୍ତଙ୍କୁ ରିକ୍ୱେଷ୍ଟ, ଭିଡ଼ିଓଟିକୁ ଟିକେ ଫୁଲ୍ ଦେଖିବାକୁ ଚେଷ୍ଟା କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ। ବାକି ଭିଡ଼ିଓଟି କ'ଣ କେମିତି ଆଜି ଦିନଟା କଟିବ, ବାକି ଅପେକ୍ଷା କରିକି ଥାଆନ୍ତୁ। ଡାକିଲେଣି ଖାଇବା ପାଇଁ, ଯିବା, କ'ଣ ଖାଇବା ହେଇଛି। ହଁ, ବାକି ଆଉ କ'ଣ କେମିତି ଦିନଟି ଲାଗିକି ଥାଆନ୍ତୁ, ଦେଖିବେ। ଆଉ ଚାଲନ୍ତୁ। ବର୍ତ୍ତମାନ ସକାଳୁ ସକାଳୁ ଚା, ତାପରେ ଏପଟେ ଆମର ଚାଲିଛି ପରଟା, ଗରମ ଗରମ ପରଟା। ଓହୋ, ଗଳି ପଇଲା। ଆଉ କୁଆଡ଼େ ଗଲା? ଚାକୁ ଗରମ ଚା କରିସାରିଲଣି ସକାଳୁ ଉଠିକି? ଖାଇବ ଆଉ। ତା ଅଣ୍ଟା ଫଣ୍ଟା ପୁରା ଆଜି ବେଣ୍ଡ ହେଇଯାଇଛି, କାଲି ରାତିରେ ଟୋଟାଲ୍ ଶୋଇନି ଅଣ୍ଟା ହେଇକି। ଗରମ ଗରମ ପରଟା ଖିଆ ହେବ। ଓହ, ଗରମ। ଖାଇକି କଥା ହେଉଛି। ଆଉ ଥଣ୍ଡା ଟିକେ କମିଛି ନା? ଆଁ, ଟୋଟାଲ୍ କମିନି? କି ମେଡ଼ିସିନ 3 ଦିନ ହେଲା ଖାଇନୁ, କମିନି? ଆଁ?
ମୁଁ ଖାଇବିନି।
ରଶ୍ମି ଆଣିଛି ରୁଟି ଭଜା, ରୁଟି ଭଜା। ଆଉ ତାର ଆଜି ଯେଉଁ ଅଙ୍ଗନବାଡ଼ିରୁ ପଇସା ମିଳିବ ତ 7 ମାସରେ, ସେଆକୁ ଆଜି ଡକୁମେଣ୍ଟ ଫକୁମେଣ୍ଟ ନେବେ, ସେଆକୁ ବାହାର କରିକି ଦେଉଛି, କହୁଛି ମୋର ପଇସା ମିଳିବ। ନାଚି କୁଦି ପକେଇଲେଣି, ଆଉ ମନ ପୁରା ଖୁସ୍। ଆଉ କେତେ ମିଳିବ? କେତେ? ଆଉ 6000 ମିଳିବ। ଫାଷ୍ଟ 6000, ତାପରେ 4000। ତା ମନ ପୁରା ଖୁସ୍। ଏଇ 6000 ପାଇବ ଇଏ ଇଲେଲେ ଅନେଇଛି, ସେଇଥିପାଇଁ 6000 ପାଇବ। ସେ ଫଟୋ ପୁରା ଲାଗମା। ଯା ଖା, ଶୀଘ୍ର ଖା ଖା, ଭୋକ ଶୋଷ ନାହିଁ, 6000 ପାଇଯିବ ଅଙ୍ଗନବାଡ଼ିରୁ। ନା ନା। ବର୍ତ୍ତମାନ ଆମର ସକାଳର ଟିଫିନ୍ ଯାହା କରିବା କଥା କରିଦେଲୁ। କରିଦେଇକି ଆଉ ବର୍ତ୍ତମାନ ଯାଉଛି, ତାର ଡକୁମେଣ୍ଟ ଫକୁମେଣ୍ଟ ସବୁ ରେଡ଼ି ହେଇଗଲାଣି ରଶ୍ମିର, ତାକୁ ବାକି ଦେଇଦେବି ଏବେ ଅଙ୍ଗନବାଡ଼ିରେ। ତାର ପଇସା ଆସିବାର ଅଛି ନା, ତା ମନ ସେଇଥିପାଇଁ ଭାରି ଖୁସି। ଆଉ ଅଙ୍ଗନବାଡ଼ିରେ ବର୍ତ୍ତମାନ ଦେଇଦେବି। ଦେଇଦେଲା ପରେ ମୁଁ ଯିବି ଅଫିସ୍। ଅଫିସରେ ବହୁତ କାମ ଅଛି ଆଜି। ଆଉ ଏ ସିଫ୍ଟ ଯେହେତୁ ସାରିକି ଆସିଲେ ତାପରେ ବି ସିଫ୍ଟରେ ଭିଡ଼ିଓ ଯାହା ଯେମିତି ହେବ, ଲାଗିକି ଥାଆନ୍ତୁ। ଯିଏ ବି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ବାକି ଚାଲନ୍ତୁ ଯିବା, ଦୁନିଆ କାମ ସାରିବା, କାମ ସାରିକି ଯିବା ଅଫିସ୍। ଅଫିସରୁ ଆସିଲେ ଦେଖାହେବ ପୁଣି ଥରେ। ଚାଲନ୍ତୁ।
A few moments later. A few moments later.
ବର୍ତ୍ତମାନ ଅଫିସରୁ ଆସିକି ପହଞ୍ଚିଲି। ପହଞ୍ଚିକି ଗାଧେଇ ପାଧେଇ ପୁରା ରେଡ଼ି ହେଇକି ଫ୍ରେଶ୍ ହେଇଗଲିଣି। ଖରା ଯେହେତୁ ପ୍ରବଳ ଖରା ଭାଇ ହେଉଛି, ଖରାକୁ ଗରମ। ଆଜି ବର୍ଷାଟା ଉଠେଇ, ଠାକୁରଙ୍କ ଦେହରୁ ଟିକେ ବର୍ଷା ହୁଅନ୍ତା, ବର୍ଷା ବି ହେଉନି। ଲୋକଙ୍କର ଧାନ ଫାନ ଦୁନିଆ ଲାଗିଛି, ଆଉ ବାକି ଚାଷୀମାନେ ବି ବହୁତ ହଇରାଣ ହେଉଛନ୍ତି। ସେଥିଲାଗି ଟିକେ ବର୍ଷା ହୁଅନ୍ତା ଯଦି ଭଲ ହୁଅନ୍ତା। ବାକି ବର୍ଷା ତ ଉଠେଇଛି ପ୍ରବଳ ଜୋରରେ ସକାଳୁ, ଖରା ନାହିଁ କିନ୍ତୁ ଗୁଳୁଗୁଳି ମାନେ ଜବରଦସ୍ତ ଗୁଳୁଗୁଳି। ତାର ଭୋକ ଭାରି ଜୋରେ କଲାଣି, ଆଉ ଗପିବାକୁ ବି ପ୍ୟାସେନ୍ସ ନାହିଁ। ବର୍ତ୍ତମାନ ଆସିଲି, ଗାଧେଇ ପାଧେଇ ଫ୍ରେଶ୍ ହେଇଯାଇଛି। ଯିବା ଚାଲନ୍ତୁ, କ'ଣ ଖାଇବାକୁ ହେଇଛି ଯିବା ଲଞ୍ଚରେ ଖାଇଦେବା। ଖାଇଦେଇକି ତାପରେ କଥା ହେଉଛି। ଆଉ ଚାଲନ୍ତୁ। ଆଉ ଗୋଟେ ପିଲା ମୁଁ ଆଇଲା ବେଳକୁ ଶୋଇଥିଲା, ପଖାଳ ଖାଇଦେଇକି, ପଖାଳ ଖାଇନି ଆଜି ଥଣ୍ଡା ଯେହେତୁ, ଆଉ ତାର କ'ଣ ପରଟା ଫରଟା ଖାଇକି ଶୋଇଥିଲା। ଏବେ ମୁଁ ତାକୁ ଡାକିକି ଉଠେଇଲି। ଆମ୍ବ ବାଛୁଛି ଏବେ, ଆମ୍ବ ନେବ ଖାଇବ। ଆଉ କ'ଣ ହେଲା ଆଜି ଲଞ୍ଚରେ? କ୍ୟା ହୋଇସ୍ କାରୁସ୍ତନାଡ଼? ଆଁ, ତ ଶୋଇପଡ଼ୁଛୁ, ଜାଣିବୁ କେମିତି? ଦେହ ଭଲ ନାହିଁ, ଶୋଇଥିଲା। ଆଉ ବାକି ଆସ ଖାଇବା, ଆସ ଟିକେ ହାଇ କରିଦିଅ। ହଁ, ହାଇ କରିଦିଅ। ଶୋଇକି ଉଠିଛ ଲାଗମା। ଖାଇବା ବର୍ତ୍ତମାନ ଗାଧୋଇ ପାଧେଇ ଆସି ଖାଇବା ଆଜି ଭାତ, ଦେଶୀ ଛୁଇଁ ତରକାରୀ, ବାଦାମ ଚଟଣି, କଲରା ଭଜା। ସେଠି ବି ଛୁଇଁ ତରକାରୀ, ଏଠି ବି ଛୁଇଁ ତରକାରୀ, ଆଉ ପାଚିଲା ଆମ୍ବ। କ'ଣ ହେଇଛି? ଶୋଇକି ଉଠିଛି। ଖାଇଯା, ଆମ୍ବ କାଟିକି ଖାଇଯା। ଖାଇକି କଥା ହେଉଛି ଆଉ। ଆଜି ସକାଳୁ ଡ୍ୟୁଟି ପଳେଇଥିଲି ବୋଲି ଆଉ ଭିଡ଼ିଓ କିଛି କରିନି ନା, ଖାଇକି ଶୋଇପଡ଼ୁଛି। ଆଉ ମୁଁ ଏକାଟିଆ ଭିଡ଼ିଓ କଲି ଆଉ ଆସିକି ପୁଣି କାମ ସାରିକି ଖାଇଲି। ଆଜି ଯାହା ଯେମିତି ଭିଡ଼ିଓ ହେବ ଦେଖିବି ଆଉ ଖାଇଦେବା। ଭୋକ ଜୋରରେ କଲାଣି। ଦିନ ସକାଳୁ କ'ଣ ଅଳ୍ପ ଦିଟା ଖିଆ ହେଇକି ଯାଇଥିଲି। ବାକି ଏବେ ଯେଉଁ ଖରା ହେଉଛି, ଭୟଙ୍କର ଖରା।
କଲରା ଭଜା ଦେହ ପାଇଁ ଭଲ ନାଇଁ କି?
କଲରା ତମେ ଖା, କଲରା ତମେ ଖା।
ଆଉ ମୁଁ ସବୁ ଖାଏ, କିଛି ଖାଏ ନା।
ଥଣ୍ଡା ପବନ, କଲରା ଖାଇବ କାଲି।
ମୁଁ ଏଇଟା ଖାଏନା, ଏଇଟା ବାଦାମ ଚଟଣି।
ଏଇଟା ବାଦାମ ଚଟଣିଟା ବଢ଼ିଆ ଲାଗିବ ନା? ଦେଶୀ ଜିନିଷଟା ଭଲ ଲାଗେ।
ମତେ ଭଲ ଲାଗେ ନା।
ଖାଇ କଥା। ବର୍ତ୍ତମାନ ଶୋଇକି ଉଠିଲୁ, ପ୍ରବଳ ନିଦ। ବାକି ବର୍ଷା ଭାଇ ଯେଉଁ ପୁରା ଜୋରସୋରରେ ବର୍ଷା ହେଲାଣି, ଆମେ ଆଉ ଜାଣିନୁ। ନିଦରେ ମାନେ ଖାଇକି ଅରୁଆ ଖାଇକି ପୁରା ଫରୁଆ ହେଇଯାଇଛୁ। ଫରୁଆ ଭିତରେ ଶୋଇଛୁ ପୁରା ନିଦରେ, ପ୍ରବଳ ନିଦ। ବର୍ଷା ହେଉଛି, ଚାଲନ୍ତୁ ଦେଖିବେ ବାହାରକୁ। ତ ଅଲରେଡ଼ି ହେଇକି ଛାଡ଼ିଲାଣି, ପାଗ ପୁରା ଥଣ୍ଡା। ଆଉ ଛଣାଛଣି ବି ହେଇଯାଇ, ଛଣାଛଣି ହେଇକି ରଶ୍ମି ହେରିକା ଅଲରେଡ଼ି ଖାଇଲେଣି। ମୁଁ ମୋର ଶୋଇଛି। ଡାକୁନା କାଇଁ?
ମୁଁ ଶୋଇନଥିଲି।
ଗିଳି ଗାଳି ଦେଇକି ଯାହା ବଳିଛି ମୋ ପାଇଁ ରଖିଛ।
ହଁ, ମୁଁ ବୋଧେ ଶୋଇନଥିଲି। ମୋର ତ ତଣ୍ଟି ଫିଟୁନି, ଦିନକୁ ଦିନ ବସିଗଲାଣି।
ଆଉ ବାକି କ'ଣ ଛଣାଛଣି ହେଇଛି, ଅଲରେଡ଼ି ଖାଇସାରିଲେଣି, ମୋ ପାଇଁ ଅଳ୍ପ ରଖିଥିଲେ। ଦେଖୁଛି ଆପଣଙ୍କୁ, ଚାଲନ୍ତୁ।
ଟିକେ ତ ଦୟା ଲାଗୁନି ସ୍ତ୍ରୀ ଦେହଟା ଖରାପ ହେଇଛି ବୋଲି?
ତୋତେ ତ ମେଡ଼ିସିନ ଦିଆହେଲା, ତୋର ଖାଇ କମୁନି, ମୁଁ କ'ଣ କରିବି? ତ ଆଜି ପାନେ ଖାଇଛୁ, ଅପେକ୍ଷା କର, କମିଯିବ, କମିଯିବ, କମିଯିବ। ବର୍ଷା ଦେଖ, ପୁରା ବର୍ଷା ହେଇକି ଆହୁରି ଝିପି ଝିପି ହେଉଛି। ପାଗଟା ମାନେ ଆଜି ପୁରା ପୁରା ହ୍ୱାଇଟ୍ ହ୍ୱାଇଟ୍, ଆକାଶ ପୁରା ସଫା ହେଇଗଲା। ବର୍ଷା ଟିକେ ଦରକାର ହେଉଥିଲା, ଯେଉଁ ଗରମ ହେଉଥିଲା, ବର୍ଷା ନିହାତି ଦରକାର। ବର୍ଷା ପୁରା କୁଛତ୍ର ବର୍ଷା, ଯାହା ମାଟି ଟିକେ ଭେଦେଇ ଦେଲା। ଆଉ ଆମର ପକୁଡ଼ି ଆଉ ଗରମ ଗରମ ପକୁଡ଼ି, ବାଇଗଣୀ, ଆଳୁ ଚିପ୍ସ ଖାଇଦେବା ଆଉ।
ଭଲ ଲାଗୁଛି। ଆଜି ମଙ୍ଗଳବାର ସାଧା ହେଇଛି, ରସୁଣ ଫସୁଣ ଛେଞ୍ଚା ପଡ଼ୁନି।
ପିଆଜ ଫିଆଜ କିଛି ପଡ଼ୁନି, କେବଳ ଆଳୁ।
ପକୁଡ଼ିରେ ଆଳୁ, ଏଟା ବାଇଗଣ ଆଉ।
ବର୍ଷା ବର୍ଷା ପାଗକୁ ଇଏ ଟିକେ ଖାଇବ। ବର୍ଷା ପାଗକୁ ଟିକେ ଭଲ ନା, ଏ ଜିନିଷ ଟିକେ ଭଲ।
ତମେ ସେଥିପାଇଁ ନିଦରୁ ପୁରା ନିଦରେ ଶୋଇଥିଲ, କହିଛି କି ନାହିଁ, ପୁରା ଧଡ଼ାସ କିନି ଉଠି ପଇଲା।
ମୋତେ ଭୋକ ବି କଲାଣି। ମୁଁ ଶୋଇଛି ସିନା, ଭୋକ କରୁଛି, ନିଦରେ ନିଦରେ ଭୋକ କରୁଥିଲା।
ହଉ, ଖାଇଦିଅ।
ବାକି ବର୍ତ୍ତମାନ ଜଳଖିଆ ଫଳିଆ ଖାଇଦେଲି, ଯିବା ଅଫିସ ପାଖକୁ। ଆମର ସେ ଯେଉଁ ଗଛରେ ଅନ୍ଧାର ହେଉଛି, ଅନ୍ଧାର ହେଉଛି, ଲାଇଟଟା ପଡ଼ୁନି ତ ଅନ୍ଧାର ହେଉଛି। କିଛି ନା, ସେଟା କହିବ ନା ଆଉ ଠାରୁଛ କ'ଣ ଏମିତି, ମୁଁ ବୁଝିବି।
ଏଇ ପଟୁଆ ଭଲ କ୍ଲାରିଟି।
ଲାଇଟଟା ପଡ଼ୁଛି ନା। ବାକି ଏବେ ଖିଆପିଆ ସରିଗଲା, ଏବେ ଯିବା ଅଫିସ ପାଖକୁ। ଆମର ମାଙ୍କଡ଼ ପୁରା ଭୟଙ୍କର ମାଙ୍କଡ଼ ଅଛନ୍ତି ସେ ଗଛରେ। ଗୋଟେ ଗଛ ଅଛି ସେଠି, ସଦାବେଳେ ସେ ବର ଗଛଟାରେ ପୁରା ପ୍ରବଳ ମାଙ୍କଡ଼। ଆଉ ମାଙ୍କଡ଼ ଯିବା, ତାଙ୍କ ସାଙ୍ଗେ ଲାଗିବା, ମଜାମସ୍ତି ହବ ଜୋରଦାର, ଦେଖିବେ। ଆଉ ଚାଲନ୍ତୁ ଯିବା ଏବେ ଅଫିସ ପାଖକୁ। ଯେହେତୁ 4ଟା ବେଳେ ଟିକେ କିଛି କାମ ନାହିଁ, ଆଉ କ'ଣ କରିବା? କ୍ରିକେଟ ଖେଳ ହେଇଥାନ୍ତା, କ୍ରିକେଟ ଖେଳ ଯେହେତୁ ଆଜି ବର୍ଷା ହେଲା, ଆଉ କ୍ରିକେଟ ଖେଳ ତ ହେଇପାରିବନି। ଯିବା ଅଫିସ ପାଖକୁ, ଟିକେ ବସିକି ଟାଇମ୍ ପାସ୍ କରିବା, ଟାଇମ୍ ପାସ୍ କରିବା, ଦେଖିବା ସେ ମାଙ୍କଡ଼ଙ୍କ ସାଙ୍ଗରେ ଲାଗିବା, ମଜାମସ୍ତି ହବ। ଚାଲନ୍ତୁ, ପୁରା ଘୋ ଘା ଲାଗମ ଚିଙ୍ଗ ଚିଙ୍ଗ ପାନ୍। ବର୍ତ୍ତମାନ ଏଠୁ ବାଡା ହବ ଆମର। ଏବେ ମାଙ୍କଡ଼ ଦେଖ କେମିତି ନାଚିବି। ବାଡା ବାଡା, ବାଡଉନୁ ବାଡଉନୁ, ଜୋରେ ବାଗେଇ ବାଡା। ଦେଖ କଣ ହେବେ ଖାଲି।
ଗଛ ସାରା ମାଙ୍କଡ଼। ଦେଖ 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 ଦେଖ, ବାଟା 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 ବାଟା, ଏବେ ବାଟା। ଏଇ ଗୋଟେ ବସିଛି ଦେଖ, ଡେଇଁବ। ଦେଖ ଖାଲି କଣ ହଉଛି। କିଏ କୁଆଡ଼େ ଗଲେଣି, କିଏ କୁଆଡ଼େ ଗଲେଣି? ଦେଖ ଗାଙ୍କ ଦେଖଉଛି। ଗାଙ୍କ ଦେଖ କି ବାଗା ବାଗା I ହଉ, ବାଗା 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 ବାଗୋ ନା I ବା। ଏଠି ପୁରା ଗୋଟେ ଜନ୍ତା ପୁରା ତାତିକି ଅଛି ଆଙ୍କ ଉପରେ। ହେ ଅନୁ ଦେଖ, ପୁରା ବଡ। ବାକି ବର୍ତ୍ତମାନ ରାତିର ଡିନର। ଆଜି ଯେହେତୁ ମଙ୍ଗଳବାର, ଖାଇବାକୁ ଆମର ଚକୁଳି ପିଠା, କୋବି ତରକାରୀ, ତରକାରୀ ଭଜା କହିଲେ ବି ଚଳିବ, ତରକାରୀ କହିଲେ ମସଲା ଦିଆହେଇକି ଭଜା ହେଇଛି। ବାକି ଖାଇଦେବା, ଖାଇଦେଇକି କଥା ହେବା। ଆଉ
ପତଳା।
ତୁ ଖାଉନା, ଖା, ମୁଁ ଖାଉଛି ବା, ସେଇଟା ଖାଉଛି।
ମୁଁ ଆଗରୁ ଅଲରେଡ଼ି ଖାଇସାରିଛି।
ପିଠା।
କରିଥିନୁ ପକୁଡ଼ି ଖାଇଥିଲି।
ଆଉ ତ ହାଣି ଦେଇଛୁ ଆଗେ, ଆଉ ସେଇଥିପାଇଁ କୁନ୍ଥଉଛୁ। ଆଉ ଆଗେ ହାଣି ଦେଇଛି ଗୋଟେ ଛେକା ପିଠା, ଗରମ ଗରମ ପିଠା ଖାଇ ଦେଇଥିବ। ଆଉ ପାଣି ପିଅ, ପାଣି ପିଅ, ତଣ୍ଟିରେ ନାଗିଲା। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ରାତି ତ ହେଲାଣି, ବାକି କ'ଣ କେମିତି ଭିଡ଼ିଓଟା ଆଜି ଲାଗିଥିବ ମୁଁ ତ ଜାଣିନି। ଆଉ ସମୟ ଯେହେତୁ ଦେଇ ହେଉନି, ଟିକେ କୁଆଡ଼େ ଯାଇ ହେଉନି। ତାପରେ ଯେଉଁ ଗରମ ହେଉଛି, କୁଆଡ଼େ ସେଥିପାଇଁ ଯିବାକୁ ବି ଇଚ୍ଛା ବି ହେଉନି। ଆଉ ବାକି ଆମର 3000 ୱାଚ୍ ଟାଇମ୍ ପୂରଣ ହେଇଯାଇଛି, ବାକି 4000 ହେବାକୁ ଆଉ ବହୁତ କମ୍ ଦିନ ବାକି ଅଛି। ଜଲ୍ଦି ଜଲ୍ଦି ଟିକେ ଫୁଲ୍ ଭିଡ଼ିଓ ଦେଖନ୍ତୁ। 7000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯିବେ। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଅଛି ବୋଲି ଧୀରେ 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 ସବୁ ଆଗକୁ ଆଗକୁ ବଢ଼ି ଚାଲିଛି। ଆଉ ବାକି ଏମିତି ଭଲ ପାଇବା ଦେଉଥାନ୍ତୁ। ବାକି ସବସ୍କ୍ରାଇବ୍ ଯେଉଁମାନେ ବି କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ବହୁତ ଭାଇମାନେ ଭଉଣୀମାନେ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ଖାଲି ଭିଡ଼ିଓ ଦେଖୁଛନ୍ତି। ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଯାହା ବି ଭିଡ଼ିଓ ଛାଡ଼ିବି ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଏମିତି ଭଲ ପାଇବା ଆପଣଙ୍କର ନିହାତି ଆବଶ୍ୟକ। ଆପଣ ଭଲ ପାଇବା ନ ରହିଲେ ଆମେ କ'ଣ, ଆମେ କିଛି ନୁହଁ, ଆପଣଙ୍କ ପାଇଁ ଆମେ। ଆଉ ବାକି ଦିନମାନେ ଭିଡ଼ିଓଟା କ'ଣ କେମିତି ଯାଇଛି, ବାକି ଘରର ଆଜି ଘର ବ୍ଲଗ୍, ଆଜି କୁଆଡ଼େ ବି ଯାଇ ହେଇନି। ଯାହା ଘରେ ସବୁ ଦିନମାନେ ଘଟିଛି ଆଜି ସେଇଭଳିଆ ସବୁ ଇଏ ହେଇଛି, କୁଆଡ଼େ ବି ଯାଇ ହେଇନି।
ଭିଡ଼ିଓଟା ଆଉ ଟିକେ ଭଲ ହେଇପାରନ୍ତା, ମୋ ପାଇଁ ହେଇପାରୁନି।
ହଁ, ବାକି ହଁ, ସେଇଟା ଠିକ୍ କଥା। ବର୍ତ୍ତମାନ ତାର ଯେହେତୁ ପ୍ରେଗନେନ୍ସି ଟାଇମ୍ ଚାଲିଛି, କୁଆଡ଼େ ତ ଯାଇ ହେଉନି। ବାକି
ପ୍ରେଗନେନ୍ସି ଟାଇମ୍ରେ ମୋ ଦେହଟା ଖରାପ ହେଲା, ଘରେ ବେଶୀ କରିହେଉନି।
ତାପରେ ଘରେ ବି କିଛି ହେଉନି, ଯାହାହେଲେ ଘରେ ରୋଷେଇ ଫୋଷେଇ ରେସିପି ଫେସିପି ଟିକେ ଇଂଲିଶ ରେସିପି ହୁଅନ୍ତା। ଆଉ ବାକି ତାର ତ ଦେହ ପୁରା ଖରାପ। ଆଉ ମାମା ତ ଷ୍ଟାଇଲ୍ ଜିନିଷ ତାର ଭାଇ, ଦେଶୀ ଜିନିଷ ଯେତିକି ସେ କରିଦେବ, ଆଉ ଷ୍ଟାଇଲ୍ ଜିନିଷ ସିଏ କରିବନି, ଚିଡ଼ିବ। ତାପରେ ଏଇ ଯେଉଁ ଗରମ ହେଉଛି, ଆମର ସେ ରୋଷେଇ ଘରେ ପ୍ରବଳ ଗରମ, ପ୍ରବଳ ଗରମ, ଆଉ ସିଏ ଚିଡ଼ିବ, କରିବନି। ବାକି ରଶ୍ମି ତାର କରେ ସବୁ। ଆଉ ବହୁତ ୟୁଟ୍ୟୁବ୍ ଦେଖିକି ଭଲ ଭଲ ଷ୍ଟାଇଲ୍ ମାନେ ରେସିପି ଅଛି। ବାକି ଘୋ ଘା ବ୍ଲଗ୍ ଆସିବ। ଆଉ କିନ୍ତୁ ଯେହେତୁ ତାର ହଠାତ୍ ହଠାତ୍ କ'ଣ ଜନ୍ମଦିନରେ ଯେଉଁ ଟାଉନ୍ ଗଲୁ, ଆଗରୁ ଥଣ୍ଡା ଆଇସ୍କ୍ରିମ୍ ଫ୍ରିଜ୍ ପାଣି ପିଇକି ତାର ପୁରା ମାନେ ପରିସ୍ଥିତି ଖରାପ ଥିଲା। ଆଉ ବର୍ଷାରେ ସେଦିନ ତିନ୍ତିଲା, ମାନେ ଥଣ୍ଡା ହେଲା, ଥଣ୍ଡା ମେଡ଼ିସିନ ଖାଇଲାଣି 2 ଦିନ ହେଲା, ଥଣ୍ଡା ଟିକେ ବି କମିଛି ଯାହା ଯେମିତି। ତାପରେ କାଲିଠୁ ପୁରା ରାତିରେ କାଶ ଷ୍ଟାର୍ଟ, ରାତି ସାରା ଶୋଇ ଦେଇନି। ଆଜି ପୁଣି ମେଡ଼ିସିନ ନେଇକି ଆଇଲି, ବାକି ମେଡ଼ିସିନ ଖାଇଛି ଗୋଟେ ପାନ, ଆଉ ପୁଣି ରାତି ଖାଇବ। ଆଉ ବାକି ତା ଦେହଟା ଭଲ ହେଲେ, ବାକି ଯେହେତୁ ପ୍ରେଗନେନ୍ସି ଟାଇମ୍ ଚାଲିଛି, ଦୂର ଜାଗା କୁଆଡ଼େ ଯାଇ ହେଉନି। ବାକି ତା ଦେହଟା ବି ଭଲ ଥିଲେ ବାକି ଘରେ ସବୁ ଜିନିଷ ହିଁ ହୁଅନ୍ତା, କିନ୍ତୁ ହେଇପାରୁନି। ଆଉ ଭିଡ଼ିଓଟି କ'ଣ କେମିତି ଲାଗିଥିବ ମୁଁ ତ ଜାଣିନି। ଆଉ ପରବର୍ତ୍ତୀ ବ୍ଲଗ୍ଟା ଡେଲିକା ଡେଲି ବ୍ଲଗ୍ ବି ଆସିପାରୁନି, ଆଉ ପୂର୍ବ ଦିନ ବ୍ଲଗ୍ ଆସିନି। ଆଉ ଯେହେତୁ ଏକୁଟିଆ ଘର କଥା ସବୁ ମ୍ୟାନେଜ୍ କଲାବେଳକୁ କାମ ଧନ୍ଦା ଦୁନିଆ ରହୁଛି, ଆଉ ସେଇଥିପାଇଁ ଏକୁଟିଆ ବ୍ଲଗ୍ ମୁଁ ମାନେ କେତେ କ'ଣ କରିବି, ବୁଝିଲେ କି? ଆଉ ଏକୁଟିଆ ଭିଡ଼ିଓ କରିବୁ, ଏକୁଟିଆ ଏଡ଼ିଟ୍ କରିବୁ, ଏକୁଟିଆ ଅପଲୋଡ଼ କରିବୁ, ତାପରେ ଅଲଗା କାମ ରହୁଛି, ମୋ ମାନେ ଡ୍ୟୁଟି ରହୁଛି, ଘରର କାମ, ଦୁନିଆ ପ୍ରକାର ଟେନସନ୍ ରହୁଛି। ସେଇଥିପାଇଁ ଏକୁଟିଆ ଏକୁଟିଆ କିଛି କରିବି ହେଉନି। ଆଉ କିଏ ସେମିତି ଭାଇ ଫାଇ ଥିଲେ କି ଇଏ ଦେବା ସାଥ ଦେବା ପାଟି ଥିଲେ ଆଉ ହେଇପାରିଥାନ୍ତା। ଆଉ କେହି ତ ନାହାନ୍ତି, ଏକୁଟିଆ ଯାହା କରିବୁ ଏକା କାଳିଆ ବାଇଶି ଫାଳିଆ, ଆଉ କ'ଣ କରିବ? ଆଉ ତାପରେ ସବୁ କରିବାକୁ ଇଏ ଯେଉଁ ସାଇ ଭାଇ ସବୁ ଖେଞ୍ଚି ଦେଉଛନ୍ତି ମଝିରେ ମଝିରେ, ଭାଇ ମୋତେ ଭାରି ସେଗୁଡ଼ା ଭାରି ମାନେ ଇରିଟେଟ୍ କରୁଛି। ଆଉ ବାକି ବ୍ଲଗ୍ ଆହୁରି ଦମଦାର ବ୍ଲଗ୍ ଆସିବ ଆଗକୁ। ଆଉ ପ୍ଲାନିଂ ହେଇଛି, ପ୍ଲାନିଂ କ'ଣ, ମୁଁ 2-3 ମାସ ଆଗରୁ ଭାବିଛି ରଥଯାତ୍ରାରେ ପୁରୀ ଯିବି ବୋଲି। ଆଉ ସେମିତି ତ ହଁ।
ଖାଇବି।
ଆଉ ଘରେ ଡାକିଲେଣି ଖାଇବା ପାଇଁ। ଆଉ ବାକି ପୁରୀ ଯିବି ବୋଲି ବାହାରିଥିଲି, କିନ୍ତୁ 7 ତାରିଖ ତ ରଥଯାତ୍ରା ଯେହେତୁ ଜାମ୍ ହଉ ବରଂ, କିନ୍ତୁ ଇଚ୍ଛା ଗୋଟେ ଅଛି ଠାକୁରଙ୍କୁ ରଥରେ ଦେଖିବା ପାଇଁ, ରଥ ଦଉଡ଼ି ଧରିବା ପାଇଁ। ଆଉ ଇଚ୍ଛା ଥିଲେ କ'ଣ ହେବ, ଇଏ ଜଗତର ନାଥ, ସେ ଯାହାକୁ ଯେତେବେଳେ ଇଚ୍ଛା ହେବ ତାର ନେବ। ଆଉ ତମେ ଯେତେ ବାଡ଼େଇ ଛାଟି ହେଲେ କିଛି ହେବନି, ତାର ନେବା ସମୟ ହେଲେ ସେ ତମକୁ ନେବ, ବୁଲେଇବ ତା ଜାଗା। ଆଉ ବାକି ତାର ତା ଡୋରି ଲାଗିଲେ ଯିବାକୁ ଯିବା ନିହାତି ଭାବରେ। ଆଉ ମୋର ପୁରା 100% ଯିବାକୁ ଅଛି, ବାକି ଜଗନ୍ନାଥଙ୍କ ଇଚ୍ଛା। ଜୟ ଜଗନ୍ନାଥ, ତାଙ୍କରି ପ୍ରଭୁଙ୍କ ଆଶୀର୍ବାଦ ତ ଦୁନିଆ ଚାଲିଛି। ବାକି ଆଜିର ବ୍ଲଗ୍ଟି ବେଶୀ ଲମ୍ବା କରିବାନି, ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏଇଠି ଏଣ୍ଡ। ଜୟ ଜଗନ୍ନାଥ, ଜୟ ବଜରଙ୍ଗବାଲି। Take care, bye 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 bye.